କାଲି ସନ୍ଧ୍ୟାବେଳେ ଆମ ପାଖେ ଗୋଟେ ଖବର ପହଞ୍ଚିଥିଲା ଯେ ଦୁଇ ଜଣ ଅସାମାଜିକ ଯୁବକ, ପ୍ରଦୀପ ସିଂ ବୋଲିକା ଜଣେ ବୟସ୍କ ଲୋକ ଯିଏ ସେଠି ଆମର ଏୟାରପୋର୍ଟ ଏରିଆରେ ରହୁଛନ୍ତି, ତାଙ୍କ ପାଖକୁ ଯାଇ ତାଙ୍କୁ ଗଣ୍ଡଗୋଳ କରିଥିଲେ, ପାଟିତୁଣ୍ଡ ହୋଇଥିଲା। ତାପରେ ତାଙ୍କ ଭିତରେ ବଚସା ହେବା ଭିତରେ ସେ ଗୋଟେ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିଥିଲେ। ତ ସେ ଖଣ୍ଡାରେ ଆକ୍ରମଣ କରିସାରିକି ଯେତେବେଳେ ଆସନ୍ତି, ଅନ୍ୟମାନେ ବି ସେଠି ଆମର ଏଠାକାର କିଛି ପିଲାମାନେ ଥିଲେ, ଯେଉଁମାନେ ସେଠି ବସା ଉଠା କରନ୍ତି, ତାଙ୍କ ସାଥିରେ ମତଭେଦ ହେଇଥିଲା। ଆଉ ସେମାନଙ୍କୁ ଯେଉଁ ଖଣ୍ଡାରେ ଆସିଥିଲା, ସେ ଖଣ୍ଡାରେ ମଧ୍ୟ ପରସ୍ପର ଆଘାତ ହେଇଯିବା ଫଳରେ ଶିବା ବୋଲିକା ଯେଉଁ ପିଲାଟା ଆସିଥିଲା, ଶିବ ମହାରଣା, ସେ ଗୁରୁତର ଥିଲେ, ତାଙ୍କୁ ମେଡ଼ିକାଲ ସିଫ୍ଟ ହେଇଥିଲା। ଆଉ ଏଇ ଘଟଣାରେ ଦୁଇଟି କେସ୍ ପୃଥକ ପୃଥକ ଭାବରେ କରାଯାଇଛି। ଆଉ ଏଇ ଘଟଣାରେ ମଧ୍ୟ ଆମେ 8 ଜଣଙ୍କୁ ଆରେଷ୍ଟ କରିଛୁ। ତ ବର୍ତ୍ତମାନ ତାଙ୍କର ଏଇ ଯେଉଁ ରାକେଶ କୁମାର ଗୁରୁ, ସେ ଆରେଷ୍ଟ ହୋଇଛନ୍ତି। ଆଉ ଏପଟେ ଯେଉଁ ତାଙ୍କର ଯେଉଁ ପିଲାମାନେ ବାଡ଼ିଆ ବାଡ଼ି କରିଛନ୍ତି, ପ୍ଲସ୍ ତାକୁ ଖଣ୍ଡାରେ ବି ଆକ୍ରମଣ କରିଛନ୍ତି, ସେମାନଙ୍କ ଭିତରୁ 7 ଜଣ ଆରେଷ୍ଟ କରିଛୁ। ଘଟଣା ଯେମିତି ଇମିଡ଼ିଏଟଲି ହେଇସାରିଲା, ସେତେବେଳେ ଆମେ ଦେଖିଲୁ ଯେ ଆମମାନଙ୍କର ଏମାନେ କୁଆଡ଼େ ଭୁବନେଶ୍ୱର ଛାଡ଼ି ଯାଉଛନ୍ତି। ଆମେ ତାଙ୍କର ପିଛା କରିଥିଲୁ, କିଛି ଖବର ଲଗାଇଥିଲୁ। ତ ଗୋଟେ ଟିମ୍ ତାଙ୍କୁ ତାରସିଂ ପାଖରୁ କାର୍ ସହ, ଯେଉଁ କାର୍ରେ ସେମାନେ ପଳାଇ ଯାଉଥିଲେ, ରାତି 4ଟା 4:30 ବେଳକୁ ତାଙ୍କୁ ଇଣ୍ଟରସେପ୍ଟ କରିଥିଲା। ସେ ଟିମ୍ ଆରେଷ୍ଟ କରିଥିଲା ତାଙ୍କୁ। ଆଉ ଗୋଟେ ଟିମ୍ ଯେଉଁମାନେ ଏଠି ଲୋକାଲି ଯେଉଁମାନେ ଇନଭଲଭମେଣ୍ଟ ଜଣାପଡ଼ିଯାଇଥିଲା ତଦନ୍ତରେ, ତ ସେମାନଙ୍କୁ 3 ଜଣଙ୍କୁ ଆରେଷ୍ଟ କରିଥିଲା। ଅଲ୍ ଟୋଟାଲ୍ ଆମେ 8 7 ଜଣ ଏପଟୁ ହେଇଛନ୍ତି ଆଉ ଆରପଟୁ ଜଣେ ଆରେଷ୍ଟ ହେଇଛି। ସେ 8 ଜଣଙ୍କୁ ଆମେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରୁଛୁ। ଏହି ସମ୍ବନ୍ଧରେ ଯେଉଁ ଖଣ୍ଡା ବି ବ୍ୟବହୃତ ହୋଇଥିଲା, ସେ ଖଣ୍ଡା, କାର୍, ମୋବାଇଲ ଇତ୍ୟାଦି ଜବତ ହୋଇଛି।
ସାର୍, ଏ ଘଟଣା ପଛର କାରଣ ପ୍ରକୃତରେ କ'ଣ ସାର୍?
ଏଇ ଯେଉଁ ପିଲାମାନେ ବସିଛନ୍ତି ଏଠି, ଯେଉଁ ଦୁଇଟା ପିଲାମାନେ ଯାଇ ବସୁଛନ୍ତି, ତ ସେ ଦୁଇଟା ପିଲା କହିବା କଥା ଯେ ଏଠି ଯେଉଁମାନେ ଗ୍ୟାରେଜ୍ ଫ୍ୟାରେଜ୍ କରିଛନ୍ତି, ଆମେ ଏଠି ବସୁଥିଲୁ, ସେମାନେ ଗ୍ୟାରେଜ୍ ଫ୍ୟାରେଜ୍ କରିଛନ୍ତି, ସେଥିପାଇଁ ସେ ବୟସ୍କ ଲୋକ ଯିଏ ପ୍ରଦୀପ ସିଂ, ତାଙ୍କ ସାଥିରେ ପାଟିତୁଣ୍ଡ ହେଉଥିଲା। କହିଲା ଗ୍ୟାରେଜ୍ ତ ଆପଣ ଦେଇଛନ୍ତି, ସେଥିପାଇଁ ଆମେ ବି ଏଠି କିଛି ବସା ଉଠା କରିବୁ।
ଜାଗାକୁ ନେଇକି ଏଭଳିଆ ଘଟଣା?
କୌଣସି ପ୍ରକାର ଜାଗା ନାହିଁ। ଜାଗା ତ ତାଙ୍କର, ପ୍ରଦୀପ ସିଂଙ୍କର ଜାଗା ତାଙ୍କର, ତ ସେ ଜାଗା ନେଇକି କିଛି ନାହିଁ। ଏମାନଙ୍କର ଅସାମାଜିକ ଯୁବକ, ଏମାନଙ୍କ ନାଁରେ ବି ବିଭିନ୍ନ ଥାନାରେ ଶିବ ମହାରଣା, ରାକା, ଏଇ ଯେଉଁ ରାକା କହୁଛନ୍ତି, ରାକେଶ ଗୁରୁ, ଆଉ ଅନ୍ୟ ଯେଉଁମାନଙ୍କୁ ମଧ୍ୟ କାଲି ରାତିରେ ପୋଲିସ ଆମର ଟିମ୍ ଆରେଷ୍ଟ କରିଛି, ସେମାନଙ୍କ ନାଁରେ ବିଭିନ୍ନ ଥାନାମାନଙ୍କରେ ମଧ୍ୟ ଅପରାଧିକ ମାମଲା ଅଛି। ଆମେ ବର୍ତ୍ତମାନ ସେସବୁ ଜିନିଷ ଭେରିଫିକେସନ୍ କରିକି ଆଜି 8 ଜଣଙ୍କୁ ଜବତ ଜିନିଷ ସହ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।
ଶିବ ଆଉ କ'ଣ ରାକା ସେଠି କ'ଣ ରୋଷେଇବାସ କରୁଥିଲେ, କ'ଣ ଦୀର୍ଘ ଦିନ ହବ ସାର୍ ସେଠି ରହୁଥିଲେ?
ଶିବ ଆଉ ରାକା ସେଠି ବସା ଉଠା କରୁଥିଲେ। ସେଇଟାକୁ ଏଇ ପିଲାମାନେ ବିରୋଧ କରୁଥିଲେ। ଯେଉଁମାନେ ଗ୍ୟାରେଜରେ କାମ କରୁଛନ୍ତି, ସେ ପିଲାମାନେ ବିରୋଧ କରୁଥିଲେ। ସେଥିପାଇଁ ତାଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଯେଉଁଟାକି ଆମର ଯେଉଁ ପ୍ରଦୀପ ସିଂ କହିବା କଥା, ମୋ ଗ୍ୟାରେଜରେ ତ ସେଠି ପିଲାମାନେ କାମ କରୁଥିଲେ, ତ ତେଣୁ ଏଇ ଗଣ୍ଡଗୋଳ ନେଇ ନିଜେ ମାଲିକ ସାଥିରେ ତାଙ୍କର ପାଟିତୁଣ୍ଡ ହୋଇଥିଲା।
ସାର୍, ଗୋଟେ ପ୍ରାଇଭେଟ୍ ପ୍ଲଟ୍ରେ ଏତେ ପିଲା କ'ଣ ପାଇଁ ସାର୍ ବସୁଥିଲେ?
ସେଇଟା ଜାଗାର ଟିକେ ଏଇ ପ୍ରକାର ସ୍ଥିତି ରହିଯାଇଛି ଯେ ଭିତରକୁ ଟିକେ ରହିଯାଇଛି। ତେଣୁ ଏମାନେ ଗ୍ୟାରେଜ୍ ବି ଅଛି, ୱାସିଂ, କାର୍ ୱାସିଂ ବି ଅଛି, ତ ସେଥିପାଇଁ ଏଇଠି ବସିକିରି ଖଟି କରିବା ପାଇଁ ଯେଉଁ ପିଲାମାନେ ଆସୁଥିଲେ, ସେମାନଙ୍କୁ ସୁବିଧା ହେଉଥିଲା। କିନ୍ତୁ ଆମର ସନ୍ଧ୍ୟାବେଳେ ଆମର ଯେଉଁ DCP ସାର୍ଙ୍କ ନିର୍ଦ୍ଦେଶରେ ଅଛି, ଏ ଖଟିରେ ପିଲାମାନେ ବସିପାରିବେନି, ଅସାମାଜିକ ଯୁବକମାନେ ସନ୍ଧ୍ୟାବେଳେ ଠିକ୍ ଜାଗାରେ ରହି ଆମର ଜାଗାରେ ରହିପାରିବେ ନାହିଁ। ସେଥିପାଇଁ ଆମର ସେ ଚଢ଼ଉ ସେ ଜାଗାରେ ବାରମ୍ବାର ହୁଏ। ତ ସେଇଠୁ ହିଁ ଆମେ ବାରମ୍ବାର ଖଟି ଆଡ୍ଡା ଉପରେ ଆଣି ଥାନାରେ ଭେରିଫିକେସନ୍ ହୁଏ।
ଖଟିରୁ ଘଟଣା ଆରମ୍ଭ ହୋଇଛି।
ଖଟିରେ ବସିବା ପାଇଁ ନେଇ ତାଙ୍କର କହେ ଯେ ଆମେ ତ ଏଠି ବସୁଥିଲୁ, ତେଣୁ ଆପଣମାନେ ଏଇ ଯେଉଁ ଅନ୍ୟମାନେ ବସିବାକୁ ଦେଉଛନ୍ତି, ଆମର କ'ଣ ଅସୁବିଧା ଅଛି ବସିବା ପାଇଁ? ସେଥିପାଇଁ ବଚସା ହୋଇଥିଲା ଜୋରରେ। ସେଥିପାଇଁ ମାଲିକଙ୍କ ଉପରେ ସେମାନେ ଆକ୍ରମଣ କରିଥିଲେ। ମାଲିକକୁ ଆକ୍ରମଣ କରି ଆସି ସାରିଲା ପରେ ଏମାନଙ୍କ ସାଥିରେ ଆକ୍ରମଣରେ ସେମାନେ ପ୍ରତି ଆକ୍ରମଣ ହୋଇଗଲେ। ଏଇ ସବୁ ଯାଇକି ଲୋକାଲ ପିଲା, ଫରେଷ୍ଟ ପାର୍କ, କେଦାରପଲ୍ଲୀର ପିଲାମାନେ ଥିଲେ। ତ ସେଥିପାଇଁ ଆମର ଦୁଇଟି ପୃଥକ କେସ୍ ହୋଇଛି। ପୃଥକ କେସ୍ର ତଦନ୍ତରେ ଏଇ ଲୋକମାନେ ଆରେଷ୍ଟ ହେଇକି ଫରୱାର୍ଡ଼।
କେବିଏନ୍ ଗ୍ରୁପର ସଦସ୍ୟ ଥିବା କଥା କୁହାଯାଉ ସାମ୍ନାକୁ ଆସିଲା।
ସେମାନଙ୍କର ଭେରିଫିକେସନ୍ ଚାଲିଛି। ଯେଉଁ ପିଲାମାନଙ୍କର ଆମେ ଫଟୋ ଆପଣମାନେ ନେଲେ, ତ ସେମାନଙ୍କର କେଉଁ କେଉଁ ଥାନାରେ କେସ୍ କେତେଟା ଅଛି ଭେରିଫିକେସନ୍ କରି ଆମେ କୋର୍ଟକୁ ଜଣାଉଛୁ।
ତ କେବିଏନ୍ ଗ୍ରୁପର ସଦସ୍ୟ କି ସେମାନେ?
ଆମେ ସନ୍ଦେହ କରୁଛୁ ତା ଭିତରୁ 3 ଜଣଙ୍କର ଅଛି ଯଦି ସେ ଗ୍ରୁପରେ, ଆମେ ସେ ଗ୍ରୁପର ପୁଣି ଭେରିଫିକେସନ୍ ଆରମ୍ଭ କରିସାରିଛୁ, ଦେଖିକି କରିବୁ।
ସାର୍, ଦୁଇ ଗୋଷ୍ଠୀ ଯୋଉ ଲାଗିଥିଲେ, ପଲିଟିକାଲ ଲିଙ୍କ ରହୁଛି ସାର୍ ଦୁଇ ଗୋଷ୍ଠୀ ଭିତରେ?
ନାଇଁ, ବର୍ତ୍ତମାନ ଆମର ପ୍ରାଥମିକ ତଦନ୍ତରେ ସେମିତି କିଛି ଜଣାପଡ଼ିନାହିଁ, କୌଣସି ପ୍ରକାର ପଲିଟିକାଲ ଲିଙ୍କ ନାହିଁ। ଏ ପିଲାମାନେ ଯେହେତୁ ଲୋକାଲ ପିଲା ଆଉ ସେ ପିଲାମାନେ ବି ସେଠାକାର ଲୋକାଲ ପିଲା, ଦୁଇ ଲୋକାଲ ପିଲାଙ୍କ ଭିତରେ ଏମିତି ହେଇଛି।
ଜମି ମାମଲା କୋର୍ଟରେ ବର୍ତ୍ତମାନ ଅଛି। ସେ ଜମିକୁ ଦୁଇ ଜଣ ଦାବିଦାର ରହିଛନ୍ତି। ହୁଏତ ଏମାନେ ଦୁଇ ଗୋଷ୍ଠୀକୁ ପୋଷିଥାଇ ପାରନ୍ତି ଦୁଇ ପକ୍ଷ।
ନାଇଁ, ସେଇ ପ୍ରକାର ଆମେ ଇନଭେଷ୍ଟିଗେସନ୍ ଏତେବେଳେ ଯାଏଁ ପାଇନାହୁଁ କି କୌଣସି ପ୍ରକାର ଜମି ଜମା ଗଣ୍ଡଗୋଳ ନାହିଁ, ସେମିତି ପ୍ରକାର ନାହିଁ।
ସାର୍, ଆଗକୁ ଗିରଫଦାରୀ ବଢ଼ିବ କି?
ଏଇ କେସ୍ର ଦୁଇଟି ଯେଉଁ କେସ୍ ହେଇଛି ତଦନ୍ତରେ ଗିରଫଦାରୀ ନିଶ୍ଚିତ ଭାବରେ ବଢ଼ିବ। ଆଉ ଏଇମାନଙ୍କୁ ଆମେ କହିଦେଇଛୁ ଯେ ଏମାନେ ଆଇଦର ଅପରାଧୀ।
ଅପରାଧରୁ ନିବୃତ୍ତ ରହନ୍ତୁ, ସମାଜରେ ଠିକ୍ ଭାବରେ ରୁହନ୍ତୁ, ନହେଲେ ଆମେ କୌଣସି ପ୍ରକାର ଆମର ପାଖରେ ନଜରରେ ଆସିଲେ ଆମେ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠାଇବୁ।
ସାର୍, ସେଠି ଯେଉଁମାନେ ସ୍ଥାନୀୟ ଲୋକ ରହୁଛନ୍ତି, ସେମାନେ କହୁଛନ୍ତି ଜମିକୁ ନେଇ ବିବାଦ ଥିଲା, ପରେ ଅବଶ୍ୟ ଏହା ପର୍ସନାଲ ଶତ୍ରୁତା ହେଇଥାଇପାରେ। ଯଦି ସାର୍ ଜମି ପୋଜିସନକୁ ନେଇ କେହି ଏଭଳି କରୁଥାନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ କ'ଣ ଆକ୍ସନ ନେବ?
ଯେହେତୁ ଆମ ପ୍ରାଥମିକ ତଦନ୍ତରେ ଏଇଟା ଆମର ଜଣାପଡ଼ିନାହିଁ ଆପଣ ଯେଉଁଟା କହୁଛନ୍ତି, ତ ଆମେ ସେ ଲାଇଟ୍ରେ ଦେଖିବୁ। କିନ୍ତୁ ଆମେ ଜାଣିଛୁ ଯେ ଜମି ଜମା ଗଣ୍ଡଗୋଳ ନାହିଁ, କେବଳ ଏଇ ଦୁଇ ପକ୍ଷ ବସା ଉଠା ଖଟି ଏଇସବୁ ନେଇ ଅସାମାଜିକ ଯୁବକଙ୍କର କାର୍ଯ୍ୟକଳାପ ସେଠି ଟିକେ ଥିଲା, ସେଥିପାଇଁ ଘଟଣା ଘଟିଛି। ଆମେ ବି ତାଙ୍କୁ କହିଛୁ, ଆରେଷ୍ଟ କରିସାରିଲା ପରେ ଆଉ ଅନ୍ୟମାନେ ବି ଆରେଷ୍ଟ ହୋଇଯିବେ, ଆମେ ସେମାନଙ୍କୁ ନିବୃତ୍ତ ରହିବେ, ନହେଲେ ଆମେ ଜିରୋ ଟଲରାନ୍ସ ଯେଉଁ କମିଶନରେଟ୍ ପୋଲିସର ଅଛି ସେଇଟା ହିଁ କରିବୁ।
ସାର୍, ମୋଟ କେତେ ଯୁବକ ଏ ପୁରା ଘଟଣାରେ ସାମିଲ ଥିଲେ?
ଆମ ଏଇ ଦୁଇଟି ଘଟଣାରେ ସେମାନେ 2 ଜଣ ଥିଲେ, ଆଉ ଜଣେ ଆମର କଟକ ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି। ପ୍ଲସ୍ ଆମେ ଆଜି ଆଉ 7 ଜଣ ଆରେଷ୍ଟ ହେଇଛନ୍ତି, ଆଉ 4 ଜଣ ଅଛନ୍ତି, ଆମେ ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଜଣେ କର୍ପୋରେଟରଙ୍କ ସହଯୋଗୀ ଥିବା କଥା କୁହାଯାଉଛି।
ସାର୍, ରାକା ଆଉ ସେ ଯୋଉ ଦୋକାନୀ ଭିତରେ ଗଣ୍ଡଗୋଳ ଥିଲା।
କ'ଣ କହିଲେ?
କର୍ପୋରେଟରଙ୍କ ସହଯୋଗୀ ସାର୍ ଥିବା କଥା ଏଠି କୁହାଯାଉ ଦୁଇ ତିନି ଜଣ।
ଯେହେତୁ ପ୍ରାଥମିକ ତଦନ୍ତରେ ଏଗୁଡ଼ା କିଛି ଜଣାପଡ଼ୁନାହିଁ, ମୁଁ କହିବା ଉଚିତ ମନେ କରୁନାହିଁ।
ସାର୍, ଖଟି ଚାଲିଥିଲା, ପୋଲିସ କରୁଥିଲା କ'ଣ?
ସାର୍, ରାକା ଆଉ ଦୋକାନୀ
ବାରମ୍ବାର ଖଟି ହେଉଛି, ବାରମ୍ବାର ରେଡ୍ ହେଉଛି, ତ ଗତକାଲି ପୋଲିସ ଜାଣିନଥିଲା ଏଠି ଖଟି ହେଉଛି, ଗଣ୍ଡଗୋଳ ହେଉଛି ବୋଲି?
ଆମ ପାଖେ ଖବର ପହଞ୍ଚି ଯାଇଥିଲା, ସେଥିପାଇଁ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇଥିଲୁ ଆଉ ସେମାନଙ୍କୁ ଆରେଷ୍ଟ କରିବାରେ ବି ସଫଳ ହେଲୁ।
ସାର୍, ରାକା ଆଉ ସେ ଦୋକାନୀ ଭିତରେ ଗଣ୍ଡଗୋଳ ହେଇଥିଲା, କିନ୍ତୁ ଜମି ମାଲିକକୁ କାହିଁକି ଏମାନେ ଗାଳି ଗୁଲଜ କରିଥିଲେ?
ସେ ବୟସ୍କ ଲୋକ ସବୁବେଳେ ମନା କରନ୍ତି ଯେ ତୁମେମାନେ ଏଠି ନ ବସିବା ପାଇଁ। ତ ଯେହେତୁ ସେମାନେ କିଛି ଲୋକ ବି ଆସୁଥିଲେ କାର୍ ଧୋଇବା ପାଇଁ, କାର୍ ମରାମତି ପାଇଁ, ସେଥିପାଇଁ ସେଠି ବସା ଉଠା ଖଟିଟା କୌଣସି ଲୋକ ସହ୍ୟ କରିପାରିବ ନାହିଁ।
ସାର୍, ସେ ସରକାରୀ ଜମି କି ପ୍ରାଇଭେଟ ଜମି, ଏ ବିଷୟରେ ତଦନ୍ତ ହବ କି? ଏ ଜମିଟି କାହାର କିମ୍ବା ଜମିର ମାଲିକାନା କିଏ?
ଆମର ବର୍ତ୍ତମାନ ଏଇ ଯେଉଁ ଦୁଇଟି କେସ୍ ହେଇଛି ତାର ତଦନ୍ତରେ ଆମେ ଯଦି ଦେଖିବୁ ଯେ ଗଣ୍ଡଗୋଳକୁ ହେଇଛି, ତା ଭିତରେ ଆମେ ଦେଖିବୁ ପଛରେ, କିନ୍ତୁ ପ୍ରାଥମିକ ତଦନ୍ତ ଆମେ କରି ଆଜି କୋର୍ଟକୁ ତାଙ୍କୁ ଫରୱାର୍ଡ଼ କରୁଛୁ।
ସାର୍, ଜମି ମାଲିକ ଗୋଟେ ଏତଲା ଦେଇଛନ୍ତି, ତାଙ୍କ ଗୋଡ଼ରେ ଗୋଟେ ଖଣ୍ଡା ଚୋଟ ବାଜିଛି ମଧ୍ୟ।
ହଁ, ସେ ସଂକ୍ରାନ୍ତରେ ବି ଆମର କେସ୍ ହେଇଛି, ସେଥିପାଇଁ ଆମେ ଦୁଇଟା କେସ୍ କରିଛୁ ସେ ଘଟଣା ପାଇଁ। ତ ଦୁଇଟି କେସ୍ରେ ବି 8 ଜଣ ଯାକ ସମ୍ପୃକ୍ତ ଥିବାରୁ ଫରୱାର୍ଡ଼ କରିଛୁ।
ସାର୍, 8 ଜଣଙ୍କ ଘର କେଉଁଠି, କେଉଁ କେଉଁଠି?
ସମସ୍ତେ ପ୍ରାୟ ସମସ୍ତେ ଆମର ଜଣେ ସୁନ୍ଦରପଦାରେ ଅଛନ୍ତି, ଆଉ କେଦାରପଲ୍ଲୀ ବସ୍ତିର, ଆଉ ଫରେଷ୍ଟ ପାର୍କ ବସ୍ତିର, ଆଉ ସେଠି ବି ଜଣେ ସେ ବ୍ୟାଟେରୀ ଦୋକାନରେ ବି ରହୁଥିଲେ ସିଏ, ପାଖାପାଖି ସମସ୍ତଙ୍କ ଘର ଏଇ ଆମର ଲୋକାଲିଟି।
ସାର୍, ଶିବାର ଘରଟା କୋଉଠି ସାର୍? ଶିବା।
ତାର ଭୀମପୁର ଅଛି।
Okay, thank you sir.